ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ ଯେ ଆଜି ରୁହି ତାର ଭୁଲ ସ୍ୱୀକାର କରି ଘର ଛାଡ଼ି ଚାଲି ଯାଇଥିବ। ହଁ ଦର୍ଶକ ବନ୍ଧୁ, ଜେଜେମା ରୁହିକୁ ଅଟକାଇଥିବେ। ଏହାପରେ ରୁହି ଦୌଡ଼ି ଯାଇ ଜେଜେମାଙ୍କୁ କୁଣ୍ଢେଇ ପକେଇଥିବ ଆଉ କହିବ, "I thank you ଆଈ, ମତେ ବୁଝିଥିବାରୁ ଆଉ ମତେ କ୍ଷମା କରିଥିବାରୁ।" ଜେଜେମା କହିବେ, "ତତେ କିଏ କହିଲା ମୁଁ ତତେ କ୍ଷମା କରିଦେଲି ବୋଲି? ଭୁଲ କରିଥିଲେ ମୁଁ ତତେ କ୍ଷମା କରିଦେଇଥାନ୍ତି, କିନ୍ତୁ ତୁ ଭୁଲ ନୁହେଁ, ଅପରାଧ କରିଛୁ ଆଉ ମୋ ପରିବାରକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଛୁ। ଦେଖିବାକୁ ଗଲେ ଏଥିରେ କୋଉଠି ନା କୋଉଠି ଭୁଲ ମୁଁ ବି କରିଛି। ଯାହା ସବୁ ହେଇଛି ସେଥିପାଇଁ ମୁଁ ଦାୟୀ। ମୁଁ ତତେ ଆଉ ମୋ ଜାନକୀକୁ ଦେଇଥିବା କଥା ରଖିପାରିଲିନି, କିନ୍ତୁ ତାର ମାନେ ନୁହେଁ ଯେ ମୁଁ ଜିଦ୍ରେ କାହାର ଜୀବନ ନେଇଯିବି। ଶୁଣ ସିଆ, ତୋର ଏ ଭୁଲ ପାଇଁ ମୁଁ ଆଜି ତତେ ଦଣ୍ଡ ନିଶ୍ଚୟ ଦେବି।" ଏହାପରେ ଜେଜେମା ରୁହିକୁ ଟାଣି ଟାଣି ନେଇ ଗୋଟେ ଘରେ ପୂରେଇ ତାଲା ଦେଇଦେବେ ଆଉ କହିବେ, "ଆଜିଠୁ ତୁ ଏଇ ରୁମରେ ରହିବୁ ଆଉ ତୋର ଖାଇବା ପିଇବା ସବୁ ବନ୍ଦ। ଯେ ପର୍ଯ୍ୟନ୍ତ ତୁ ତୋ ଭୁଲ ନ ବୁଝିଛୁ ଆଉ ନ ମାନିଛୁ, ସେ ପର୍ଯ୍ୟନ୍ତ ଏ ପରିବାରର କୌଣସି ଲୋକ ସହିତ ତୋର କିଛି ସମ୍ପର୍କ ନାହିଁ।" ରୁହି କାନ୍ଦି କାନ୍ଦି ଜେଜେମାଙ୍କୁ ଭୁଲ ମାଗିଥିବ, କିନ୍ତୁ ଜେଜେମା ଶୁଣି ନଥିବେ। ଜେଜେମା କହିବେ, "ଶୁଣୁ ରତନ, ତୁ କି ମାଧବୀ କେହି ଯଦି ସିଆ ସହିତ କଥା ହୁଅ କି ଏ ଡୋର ଖୋଲିବାକୁ ଚେଷ୍ଟା କର, ତାହେଲେ ମୁଁ ଭୁଲିଯିବି ଯେ ତମେ ଦି ଜଣ ମୋର ପୁଅ ବୋହୂ ବୋଲି, ଆଉ ତାକୁ ଏ ଘରୁ ବାହାର କରିବା ଆଗରୁ ତମ ଦିଟାଙ୍କୁ ଏ ଘରୁ ବାହାର କରିଦେବି। ମନେ ରହିଲା ତ?" ରତନ କହିବ, "ନାଇଁ ମା, ସେମିତି କିଛି ଚମତ୍କାର ହବନି। କହୁନ ମାଧବୀ?" ଜେଜେମା ରୁହିକୁ କହିବେ, "ଆଜିଠୁ ତୁ ନା କାହା ସହିତ ମିଶିବୁ ନା କାହା ସହିତ କଥା ହବୁ ସିଆ, ଆଉ ତୁ ସେ ରୁମରେ ସେ ପର୍ଯ୍ୟନ୍ତ ବନ୍ଦ ରହିବୁ ଯେ ପର୍ଯ୍ୟନ୍ତ ତୁ ତୋ ଭୁଲକୁ ନ ମାନିଛୁ।" ଏହାପରେ ଜେଜେମା ସେଠୁ ଚାଲିଯିବେ। ଜେଜେବାପା କହିବେ, "ବିଳମ୍ବରେ ହଉ ପଛେ କାମିନୀ ଦେବୀ ୟାର ଅସଲ ରୂପ ଦେଖିପାରିଲେ। ଯାହା ହଉ, ଖୁସି ଲାଗିଲା, ସେତିକି ହିଁ ଯଥେଷ୍ଟ।" ଯଶୋଦା କହିବେ, "ସତ କେବେ ଲୁଚି ରହେ ନା କି ତାକୁ ଲୁଚେଇବାରେ କେହି ସକ୍ସେସ ହେଇନି। ସେଇଥିପାଇଁ ତ ରୁହି ସହିତ ଏମିତି ହେଲା।" ସୁଗନ୍ଧା କହିବେ, "ଚିକି ମା, ଏସବୁ କେବଳ ତୋ ପାଇଁ ହେଇପାରିଛି, ଆଉ ମୋର ତ ଖାଲି ଗୋଟେ ଭୟ, ସିଆ ଏସବୁ ପାଇଁ ତତେ ଦାୟୀ କରି ତୋ ଉପରେ ରାଗ ନ ସୁଝାଉ।" ଚିକି କହିବେ, "ମା, ଆପଣ ବ୍ୟସ୍ତ ହୁଅନ୍ତୁନି। ଏବେ ରୁହି ନା କେବେ କିଛି କରିବା କଥା ଚିନ୍ତା କରିବା ଆଗରୁ ମୁଁ ତା ଚିନ୍ତା ଶକ୍ତିଟାକୁ ମାରିଦେବି।" ସୁଗନ୍ଧା କହିବେ, "ସେ ବିଶ୍ୱାସ ଆମର ତୋ ଉପରେ ଅଛି ମା।" ଏହାପରେ ରୁହି କହିବ, "ଚିକି, ତତେ ମୁଁ ଛାଡ଼ିବିନି। ଆଉ ଆଜି ତୁ ଯୋଉ ଗେମ୍ ଖେଳିଛୁ, ତାର ପରିଣାମ ତ ତତେ ଭୋଗିବାକୁ ହବ।" ଚିକି କହିବେ, "ରୁମ୍ ଭିତରେ ତୁ ବନ୍ଦ ଅଛୁ ଆଉ ଧମକ ମତେ ଦଉଛୁ? ଆଉ ଏମିତି ବନ୍ଦ ହେଇକି କିଛି ମନେ ପଡୁଛି ରୁହି? ସେତେବେଳେ ତ ମୁଁ ଥିଲି, ମମିର ହେଲ୍ପରେ ମୁଁ ବାହାରକୁ ବାହାରି ଆସିଲି, କିନ୍ତୁ ତତେ ଏଠୁ କିଏ ବାହାର କରିବ ରୁହି?" ରୁହି କହିବ, "ତତେ ମୁଁ ଜୀବନରୁ ମାରିଦେବି ଚିକି।" ଚିକି କହିବେ, "ସେଇଟା ମୁଁ ବି କରିପାରିବି।"